ଉନ୍ନତି ସେବା ପ୍ରଦାନ ପାଇଁ ମାଗଣା ଔଷଧ, ମାଗଣା ପରୀକ୍ଷାଠାରୁ ଆରମ୍ଭ କରି ପ୍ରାଣୀ ଚିକିତ୍ସାଳୟର ଉନ୍ନତି ଭିତ୍ତିଭୂମି କ୍ଷେତ୍ରରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀମାନଙ୍କର ଅବହେଳା ପାଇଁ ନୂତନ କାର୍ଯ୍ୟ ନିର୍ମାଣ କ୍ଷେତ୍ରରେ ସରକାରଙ୍କର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସବୁକିଛି ବିଫଳ ହେଉଥିବା ନଜରକୁ ଆସିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପ୍ରାଣୀ ଚିକିତ୍ସାଳୟର ନୂତନ ଗୃହ ନିର୍ମାଣ କାର୍ଯ୍ୟରେ। ଏଠି ବିନା ସୂଚନା ଫଳକରେ ଚାଲୁଛି କାର୍ଯ୍ୟ। ରାତିର ଅନ୍ଧାରରେ ବାଲି ଜାଗାରେ ମାଟି ପୋତା କାର୍ଯ୍ୟ ମଧ୍ୟ ହେଉଛି। ହେଲେ କେଉଁ ବିଭାଗର କାର୍ଯ୍ୟ, ବ୍ୟୟ ଅଟକଳ ମୂଲ୍ୟ କେତେ, କିଏ କାର୍ଯ୍ୟ କରୁଛି, ତାହାର ଉତ୍ତର କାହା ପାଖରେ ନଥିବା ବେଳେ କାର୍ଯ୍ୟସ୍ଥଳରେ ସୂଚନା ଫଳକ ନାହିଁ। ନିଘଟ ନିଦରେ ବିଭାଗୀୟ ଯନ୍ତ୍ରୀ। ବାଲି ବଦଳରେ ମାଟି ପୋତା ସରିଗଲାଣି, ଯନ୍ତ୍ରୀ ଜାଣିପାରୁନାହାନ୍ତି। ଯାହାକୁ ସ୍ଥାନୀୟ ବାସିନ୍ଦା ଦୃଷ୍ଟି ଆକର୍ଷଣ ପୂର୍ବକ ଅଭିଯୋଗ ଆଣି ଠିକା ସଂସ୍ଥାର ମହତ ଉଦ୍ଦେଶ୍ୟକୁ ପଦାରେ ପକାଇଛନ୍ତି। ଆଗରୁ ଏ ବିଷୟରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ ସମ୍ପୃକ୍ତ ଯନ୍ତ୍ରୀ ବାହାରେ ଥାଇ ସେମିତି ନିମ୍ନମାନର କାମ କରାଇବାରେ ଠିକାଦାରକୁ ସାହାଯ୍ୟ କରୁଛନ୍ତି। ସୂଚନା ଫଳକ ଲଗାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିଥିଲେ ମଧ୍ୟ ସୂଚନା ଫଳକ ନ ଲଗାଇ ଏବେ ନିର୍ବାଚନ ଆଚରଣ ବିଧି ଓ କଟକଣା ଲାଗିଥିବାର ବାହାନା ଦେଖାଉଛନ୍ତି। ଠିକାଦାରଙ୍କର ଛାଟିଆ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯନ୍ତ୍ରୀଙ୍କ ଦ୍ୱାରା ପ୍ରାଣୀ ଚିକିତ୍ସାଳୟ ନିର୍ମାଣ କାର୍ଯ୍ୟ ହେବାର ନିୟମ ରହିଥିଲେ ମଧ୍ୟ ଏଠାରେ ନା ଯନ୍ତ୍ରୀ ନା ଠିକାଦାର କାହାରିକୁ ଦେଖିବାକୁ ମିଳୁନି। କେବଳ ବାହାର ରାଜ୍ୟ ଝାଡ଼ଖଣ୍ଡ ମିସ୍ତ୍ରୀ ବା ପେଟି ଠିକାଦାର ଦ୍ୱାରା କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ନାପସନ୍ଦ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏ ବାବଦରେ ପ୍ରାଣୀ ଚିକିତ୍ସକଙ୍କୁ ପଚାରି ବୁଝିବାରୁ ବିଭାଗ ପକ୍ଷରୁ କାର୍ଯ୍ୟ ହେଉଥିଲେ ମଧ୍ୟ ସବିଶେଷ ତଥ୍ୟ ତାଙ୍କ ନିକଟରେ ନଥିବା କହିଥିଲେ। କରଞ୍ଜିଆ ଅଞ୍ଚଳରେ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। କରଞ୍ଜିଆରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।